ତ ଆପଣ ଟିଚର ପ୍ରୋଫାଇଲ୍ ନିଜର କିଭଳି ଚେକ୍ କରିବେ, କାହିଁକିନା ବର୍ତ୍ତମାନ ଆପଣଙ୍କର ସେଇଟା ଅପଡ଼େଟ୍ ଚାଲିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ନିଜର ଯେକୌଣସି ସର୍ଚ୍ଚ ବ୍ରାଉଜରରେ ଯାଆନ୍ତୁ, ତ ଓସେପା ସର୍ଚ୍ଚ କରିନିଅନ୍ତୁ, କାହିଁକିନା ୱେବସାଇଟ୍ ଆପଣଙ୍କର ସେଇଟା ଆଭେଲେବୁଲ୍ ଅଛି। ଆପଣ ନିଜେ ତ ଏଡ଼ିଟ୍ କରିପାରିବେନି, କିନ୍ତୁ ଆପଣଙ୍କର ଠିକ୍ ଅଛି ନା ନାହିଁ ଆପଣ ଚେକ୍ କରିପାରିବେ। ତ ଓସେପା ୱେବସାଇଟ୍କୁ ଆସିଗଲା ପରେ ଦେଖନ୍ତୁ, ଆମେ ଯାହା ଯାହା ଷ୍ଟେପ୍ ଫଲୋ କରୁଛୁ, ଆପଣ ସେଇ ଷ୍ଟେପ୍ ଫଲୋ କରିବେ। ଇ ଗଭର୍ଣ୍ଣାନ୍ସ ଆପଣଙ୍କର ଯେଉଁ ଅଛି, ତା ଉପରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ତ ତା ଉପରେ କ୍ଲିକ୍ କରିନେଲା ପରେ ଆପଣ ଦେଖନ୍ତୁ, ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ଆସିବ ଆପଣଙ୍କ ସାମ୍ନାରେ, ଯେଉଁଠିକି ଆପଣଙ୍କୁ ଏଠି ଦେଖନ୍ତୁ, ସବମିଟ୍ ଅପସନ୍ ତଳକୁ ଗୋଟେ ସ୍କୁଲ ଲଗଇନ୍ ଅଛି, ଆପଣ କରିପାରିବେ ନାହିଁ। ଟିଚର ପବ୍ଲିକ୍ ଭ୍ୟୁ, ତା ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ସ୍କୁଲ ଲଗଇନ୍ ତ ସ୍କୁଲ କରିବ, କିନ୍ତୁ ଆପଣ ଟିଚର ପବ୍ଲିକ୍ ଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଡିଷ୍ଟ୍ରିକ୍ଟ ନିଜର ପଚାରିବ, ଆପଣ କେଉଁ ଡିଷ୍ଟ୍ରିକ୍ଟ ବିଲଙ୍ଗ କରୁଛନ୍ତି। ଦେନ୍ ଆପଣଙ୍କ ବ୍ଲକ୍, ଦେନ୍ ଆପଣଙ୍କୁ ପଚାରିବ ଆପଣଙ୍କର ସ୍କୁଲ ଏବଂ ଆପଣଙ୍କୁ କ୍ୟାପଚା ଦେବାକୁ ପଡ଼ିବ। ଓକେ, ଦେନ୍ ଏସବୁ ଦେଇସାରିଲା ପରେ ଆପଣଙ୍କୁ ସବମିଟ୍ କଲା ପରେ ଆପଣଙ୍କର ଆସିଯିବ ଟିଚର ପ୍ରୋଫାଇଲ୍। ଆମେ ସେସବୁ କରିନେବା। ମୁଁ ଆପଣଙ୍କୁ ଗୋଟେ ଡିଷ୍ଟ୍ରିକ୍ଟ କରିନେଉଛି, ବାଲେଶ୍ୱର ମୁଁ ଆପଣଙ୍କୁ କରିନେଉଛି। ତ ଆପଣ ନିଜ ଡିଷ୍ଟ୍ରିକ୍ଟର ଚୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଯେକୌଣସି ଗୋଟେ ବ୍ଲକ୍ ବି ଚୁଜ୍ କରିନେଉଛି। ଓକେ, ଆପଣ ଦେଖିବା ପାଇଁ ଆପଣ ନିଜ ବ୍ଲକ୍ ଚୁଜ୍ କରିନେବେ। ଦେନ୍ ଆପଣ ଏଲିମେଣ୍ଟାରୀ ନା ସେକେଣ୍ଡାରୀ, ଆପଣଙ୍କର ଯେଉଁ ଶିକ୍ଷକ ଆପଣ ଅଛନ୍ତି, ଆପଣ ତ ସେଇଟା ଚୁଜ୍ କରିନେଲା ପରେ ଆପଣଙ୍କୁ ଏଠି ଏଣ୍ଟର ଆପଣଙ୍କର ଇମେଜରେ ଯାହା ଆପଣଙ୍କୁ ଶୋ କରୁଛି କ୍ୟାପଚା, ଆପଣଙ୍କୁ ଦେଖିବାର ଅଛି, ନିଜ ଫୋନ୍ରେ ବି କରିପାରିବେ। ଆଣ୍ଡ ସବୁଠୁ ବଡ଼ କଥା ହେଲା, ଆର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ କିଭଳି ପ୍ରୋସିଜିଓର ଷ୍ଟେପ୍ ଷ୍ଟେପ୍ ରହିଛି, ଆମେ ସେଇଟା ଦେଇଦେବୁ, ଆପଣ ସେଇଟା ଦେଖିପାରିବେ। ନିଶ୍ଚିତ ଭାବରେ ଆପଣଙ୍କୁ ଡିଟେଲ୍ ଆପଣଙ୍କୁ ଏଠି ଆସିଯିବ। ଆପଣଙ୍କର ଯେଉଁ ରହିଛି ସ୍କୁଲ ଆସିଯିବ, ପବ୍ଲିକ୍ ଭ୍ୟୁ ଆପଣଙ୍କର ବାଲେଶ୍ୱର ଗୋଟେ ବ୍ଲକର ସମସ୍ତ ଆସିଯିବ ସ୍କୁଲ ନାଁ। ଯେକୌଣସି ସ୍କୁଲ ଉପରେ ଆପଣ ଯଦି କ୍ଲିକ୍ କରୁଛନ୍ତି, ଆପଣଙ୍କୁ ନିଜର ଦେଖେଇବ। ଦେଖନ୍ତୁ, ଆପଣଙ୍କର ଜୁନିୟର ଟିଚର, ଆପଣଙ୍କର level V, assistant teacher, level 4, level 5, ଏ ସବୁ ଟିଚର, ଗଣ ଶିକ୍ଷକ ସମସ୍ତଙ୍କର, ଆପଣ ଯେଉଁ ଶିକ୍ଷକ ଅଛନ୍ତି ସେଠି ଆପଣଙ୍କୁ ଶୋ କରିବ। ତେଣୁ ଏଠି କିଛି ଆପଣଙ୍କୁ କରିବାର ନାହିଁ, ଆପଣଙ୍କୁ ଦେଖିବାର ଅଛି ଆପଣଙ୍କ ସ୍କୁଲ ଉପରେ କ୍ଲିକ୍ କରିକି। ତ ଆପଣଙ୍କ ନାଁ ଆସିଯିବ, ଇନ୍ ସର୍ଭିସ୍ ଆପଣ ଟିଚର କ'ଣ ଅଛନ୍ତି ସେଟା ଆସିବ। ଦେନ୍ ଆପଣଙ୍କର ସ୍କୁଲର ଦେଖନ୍ତୁ, ଏଠି ଆସିଯିବ ଆପଣଙ୍କର UDISE code ଆସିଯିବ, ଆପଣ ମ୍ୟାଚ୍ କରିନେବେ ଏବଂ ତା ସହିତ ଆପଣଙ୍କର କାଟାଗୋରୀ କ'ଣ, ଦେନ୍ ଆପଣ ନେଚର ଅଫ୍ ଆପଏଣ୍ଟମେଣ୍ଟ ରେଗୁଲାର ନା କଣ୍ଟ୍ରାକ୍ଚୁଆଲ, ଦେନ୍ ଆପଣଙ୍କର ଟାଇପ୍ କ'ଣ, ଆପଣ ଜୁନିୟର ଟିଚର ନା ଲେବୁଲ୍ 5 ନା ଆପଣଙ୍କର ଲେବୁଲ୍ ଯାହା ବି ଅଛି, ଆପଣ ସେଇଟା ଆସିଯିବ। ଫିମେଲ୍ ନା ମେଲ୍ ଆସିବ। ଦେନ୍ ଆପଣଙ୍କର OBC, SEBC, SC, ST ତା ଆସିବ, ଡେଟ୍ ଅଫ୍ ବାର୍ଥ ଆସିବ, ସବୁ ଡିଟେଲ୍ ଆପଣଙ୍କର ଆସିବ। ଆପଣଙ୍କ କ୍ୱାଲିଫିକେସନ୍ କ'ଣ ଅଛି, ଆପଣ ମ୍ୟାରେଡ଼ କି ଅନମ୍ୟାରେଡ଼, ସବୁ ଜିନିଷ ଆସିବ। ତ ଏଇଠି ଅପଡ଼େଟ୍ ଦେଖନ୍ତୁ, ଜଣେ ଟିଚରଙ୍କର ଅପଡ଼େଟ୍ ହେଇନି। ତ ଯାହା ବି ଅପଡ଼େଟ୍ ହେଇନି, ଆପଣ ଏଠି ଅପଡ଼େଟ୍ ନିଜେ କରିନେଇ ପାରିବେ। ତ ଏ ରହିଥିଲା ସମ୍ପୂର୍ଣ୍ଣ ଡାଟା, ଯାହାକି ଆପଣ ଟିଚର ପ୍ରୋଫାଇଲ୍ ଅପଡ଼େଟ୍ କରିପାରିବେ। Thank you.